ହୃଦୟ ଠାକୁର ହୃଦୟ ବିହାରୀ ଯେବେ ଦର୍ଶନ କରେ, ହୃଦୟ ବିହାରୀ ହୃଦୟ ଠାକୁର ଯେବେ ଦର୍ଶନ କରେ। ହେ ପ୍ରଭୁ, ଇଏ ହୃଦୟର ବିହାରୀ, ହେ ହୃଦୟର ଠାକୁର, ଆପଣ ଥରେ ଯଦି ଏ ହୃଦୟ ମନ୍ଦିରରେ ବସିଯାଆନ୍ତି, ଏ ଜଗତରେ କୌଣସି କଥା ଆଉ ଲୋଡ଼ା ନାହିଁ ପ୍ରଭୁ। ନା ତା ପାଖରେ ସୁଖ ଲାଗେ, ନା ପାଖ ଦୁଃଖ ଲାଗେ, ନା ହାନି ଲାଗେ, ନା ଲାଭ ଲାଗେ। ସେ କେବଳ ବ୍ରହ୍ମ ତତ୍ତ୍ୱକୁ ଲାଭ କରେ। ଇଏ କେବଳ ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶମ ତତ୍ତ୍ୱମସ୍ୟାଦି ଲକ୍ଷଣମ ଏକ ନିତ୍ୟମ ବିମଳମଚଳମ ସର୍ବଦା ସାକ୍ଷୀଭୂତମ ଭାବାତୀତମ ତ୍ରିଗୁଣ ରହିତମ ସଦ୍ଗୁରୁ ତୋମ ନମାମି, ସଦ୍ଗୁରୁ ତୋମ ନମାମି। କାରଣ ଆପଣ ସଦ୍ଗୁରୁ, ଆପଣ ଏ ଜୀବକୁ ବାଟ ଦେଖେଇବା ବାଲା ପ୍ରଭୁ ଜଗନ୍ନାଥ ମାନେ ସଦ୍ଗୁରୁ ରୂପରେ ଇଏ ପ୍ରତ୍ୟେକ ଜୀବକୁ କେବଳ ବାଟ ଦେଖନ୍ତୁ, ଦେଖନ୍ତୁ, ଇଏ ଯାତ୍ରାର ଇଏ ଗୋଟିଏ ଭବ୍ୟ ଦୃଶ୍ୟ। କାରଣ ଆମେ ଯେତେବେଳେ ଦେଖିଲେ କୁନି ରଥଟିଏ ବର୍ତ୍ତମାନ ବଡ଼ ଦାଣ୍ଡ ଉପରେ ଦଣ୍ଡାୟମାନ, ଇଏ ରଥରେ ମଧ୍ୟ ଜଗନ୍ନାଥ ବସିଛନ୍ତି, କିନ୍ତୁ ୟାକୁ କ'ଣ କୁହାଯାଏ ନା ପତିତ ପାବନ କୁହାଯାଏ। ଯେତେବେଳେ ଆପଣ ଦେଖିବେ ପତିତ ଜଗନ୍ନାଥ ଗୋଟିଏ ମୂର୍ତ୍ତି ଥିବେ, ତାଙ୍କୁ ପତିତ ପାବନ କୁହାଯାଏ। ଏଇ ପତିତ ପାବନକୁ ନେଇ କିଏ ଜଣେ ସେବକ, କିଏ ଜଣେ ଜଗନ୍ନାଥଙ୍କର ଭକ୍ତ, ଇଏ ମଧ୍ୟ ବିଭିନ୍ନ ପ୍ରକାର ପୁରୀର ମାନେ ପରମ୍ପରା ରହିଛି। ଘରେ ଘରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରାଯାଏ ଏବଂ ସେଇମାନେ ଇଏ ଛୋଟିଆ ରଥଟିଏ କରି ସେ ରଥରେ ପ୍ରଭୁଙ୍କୁ ସ୍ଥାପନ କରି ଇଏ ମଧ୍ୟ ବଡ଼ଦାଣ୍ଡରେ ଏମାନେ ରଥକୁ ଟାଣନ୍ତି। ଇଏ ଯେଉଁ ଆନନ୍ଦ ପରିବେଶ, ଇଏ ଆନନ୍ଦ ପରିବେଶ ଦେଖି ଆପଣ କ'ଣ କହିବେ?
ଆରେ ଆନନ୍ଦ ପରିବେଶ ଦେଖିକି କହିବାର ଆଉ କିଛି ଶବ୍ଦ ହିଁ ନାହିଁ। କାରଣ ହେ ମହାପ୍ରଭୁ, ଆପଣଙ୍କର ଗୁଣଗରିମାକୁ ଗାନ କରିବା ପାଇଁ ଆପଣଙ୍କର ଶବ୍ଦକୋଷରେ ଶବ୍ଦ ନାହିଁ। ଆମେ ନା ଆପଣଙ୍କୁ ଗବେଷଣା କରିପାରିବୁ, ନା ଆମେ ଗବେଷକ ହେଇପାରିବୁ। କାରଣ ଗବେଷଣା ପାଇଁ ଇନ୍ଦ୍ରିୟର ଆବଶ୍ୟକତା ଅଛି, ବୁଦ୍ଧିର ଆବଶ୍ୟକତା ଅଛି। ଆପଣ ତ ହେଉଛନ୍ତି ବୁଦ୍ଧାଦିତ୍ୟ, ଆପଣ ବୁଦ୍ଧାତୀତ, ଆପଣ ତୁରିୟାତୀତ। ଦେଖନ୍ତୁ, ଦେଖନ୍ତୁ, ଆମର ଘୋଡ଼ାମାନେ, ଆମେ ଜାଣିବା ଯେଉଁ ହର୍ଷମାନେ ଅଛନ୍ତି, ଆପଣ ଦେଖନ୍ତୁ ମହାପ୍ରଭୁଙ୍କ ରଥର ଘୋଡ଼ାମାନଙ୍କର ରଙ୍ଗ ତାର ବିପରୀତ, ବୁଝିଲେ? ମହାପ୍ରଭୁ ହେଉଛନ୍ତି କଳା ମୁଗୁନି, କିନ୍ତୁ ତାଙ୍କର ଘୋଡ଼ାର ହେଉଛନ୍ତି ଶୁଭ୍ର। କାରଣ ଜୀବନ ବିପରୀତ ବୁଦ୍ଧ ଦେଇକି ଗତି କରିବାକୁ ଲାଗୁଛନ୍ତି। ଇଏ ଏଇଭଳି ଏକ କ୍ଷେତ୍ର ଯେଉଁଠି ଆଶ୍ଚର୍ଯ୍ୟ ହିଁ ଆଶ୍ଚର୍ଯ୍ୟ ଅଛି। କାରଣ ଯେଉଁଠି ଆନନ୍ଦ ଅଛି ସେଇଠି ଆଶ୍ଚର୍ଯ୍ୟ ଅଛି, ଯେଉଁଠି ବିସ୍ମୟ ଅଛି ସେଇଠି ଯୋଗ ଅଛି। ତେଣୁ ଏ ପୂର୍ବରୁ ଆମେ କହୁଥିଲୁ କାହିଁକି ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କେଉଁ କାରଣେ। ଆମେ ଜାଣିବା କ'ଣ ମହାଲକ୍ଷ୍ମୀ ଯେତେବେଳେ ଯମକୁ ବୁଝାଉଛନ୍ତି, ତା ପରବର୍ତ୍ତୀ ସମୟରେ ଅନ୍ତର୍ବେଦୀ ରକ୍ଷଣାର୍ଥମ ଶକ୍ତିଷ୍ଟୋ ପ୍ରକଳ୍ପିତା ଉଗ୍ରେଣ ତପସା ପୂର୍ବମହಂ ରୁଦ୍ରେଣ ଭାବିତା ପତ୍ନ୍ୟର୍ଥମ ସାୟା ମୟା ସୃଷ୍ଟା ଗୌରୀ ତସତ୍ୟ ଭାବିନୀ ସର୍ବ ସୌନ୍ଦର୍ଯ୍ୟ ବସତିର୍ବିବୋସୁ ମେ ବିନିର୍ଗତା। ଇଏ ଏମିତି ଏକ କ୍ଷେତ୍ର, ଯୋଉ ଦେବାଦେବୀଙ୍କୁ ଆପଣ ଖୋଜିବେ ସିଏ ସେଇ ଦେବାଦେବୀ ଏଇଠି ଅଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆମର ଉତ୍କଳୀୟ ପରମ୍ପରାରେ ଆମେ ଆମର କ୍ଷେତ୍ରକୁ ଆମେ ନିଜେ ଆଗେଇକି ଯାଇପାରିନାହାନ୍ତି। କାରଣ ଆମେ ଯେତେବେଳେ ବାହାର ଜାଗାକୁ ଯାଉଛନ୍ତି ସେଠି ଚତୁର୍ଧାମ ଚାରିଧାମ ଯାତ୍ରା ଅଛି। ଆମ ଉତ୍କଳରେ କ'ଣ ଚାରିଧାମ ନାହାନ୍ତି କି ପ୍ରଶ୍ନ ଉଠେ। ଉତ୍କଳରେ ମଧ୍ୟ ଚାରିଧାମ ଅଛନ୍ତି, ଶଙ୍ଖ କ୍ଷେତ୍ର, ଚକ୍ର କ୍ଷେତ୍ର, ଗଦା କ୍ଷେତ୍ର, ପଦ୍ମ କ୍ଷେତ୍ର। କ'ଣ ଅଗ୍ନିହୋତ୍ରୀ ଭାଇନା? କିନ୍ତୁ ଆମକୁ ଦରକାର ପଡୁଛି ଆଜି ଉତ୍କଳୀୟ ପରମ୍ପରା, ଉତ୍କଳର ଇଏ ଚତୁର୍ଧାମ, ଇଏ ଉତ୍କଳର ଚାରିଟା କ୍ଷେତ୍ର। ଦେଖନ୍ତୁ, ଦେଖନ୍ତୁ, କୁନି ପିଲାଟିଏ ମହାପ୍ରଭୁଙ୍କ ବେଶକୁ ଧାରଣ କରିଛନ୍ତି, ନିରାକାରର ବେଶ। ମହାପ୍ରଭୁକୁ ଯେମିତି ସଜେଇବେ ସେ ସେମିତି ସଜେଇ ଯିବେ। ରଘୁନାଥ ବେଶ ହେଇପାରିବେ, ରାମ ବଳରାମ ବେଶ ହେଇପାରିବେ, ଗଜ ଉଦାହରଣ ବେଳେ ବିଷ୍ଣୁ ହେଇପାରିବେ। ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣ ଭବ୍ୟ ପରଦାକୁ। ନର୍ତ୍ତକୀ ନେଇକି ଯାଉଛନ୍ତି କାଳିଆର ରୂପରେ ଯିଏ ସଜ ହେଇଛନ୍ତି। ଯୋଉ ଉଗ୍ର ତପସ୍ୟାରିଆ ପୂର୍ବରୁ କହୁଥିଲୁ, ମହାଦେବଙ୍କ ଦ୍ୱାରା ଉଗ୍ର ତପସ୍ୟାରେ ଉପାସିତ ହୋଇ ମୋ ନିଜ ଶରୀରର ସର୍ବ ସୌନ୍ଦର୍ଯ୍ୟଶାଳିନୀ ଗୌରୀ ଦେବୀଙ୍କୁ ତାଙ୍କ ପତ୍ନୀ ରୂପରେ ସର୍ଜନା କରିଛନ୍ତି। ସିଏ 8ଟା ରୂପ ନେଇଛନ୍ତି। ଦେଖନ୍ତୁ, ପାର୍ଶ୍ୱ ଦେବତାମାନଙ୍କୁ ଆପଣ ଦେଖୁଛନ୍ତି। କ'ଣ ଆବଶ୍ୟକତା ଅଛି ପାର୍ଶ୍ୱ ଦେବତାମାନଙ୍କର? ମହାପ୍ରଭୁଙ୍କର ସୁରକ୍ଷା ଦରକାର? ନାଇଁ, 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 ମହାପ୍ରଭୁଙ୍କୁ ସୁରକ୍ଷାର ଆବଶ୍ୟକତା ନାହିଁ। ସିଏ ଚାହୁଁଛନ୍ତି ମହାପ୍ରଭୁ ଯାଉଛନ୍ତି, ଆମେ ମଧ୍ୟ ତାଙ୍କ ସାଙ୍ଗରେ ଯିବୁ। ଇଏ ଆନନ୍ଦର ଯାତ୍ରା ପରା।
ଆନନ୍ଦ ବା ସଂଗତିକରଣ ଏ ବା କଳିଯୁଗେ ସଂଘ ଶକ୍ତି। ଏଠି ସମସ୍ତଙ୍କର ସଂଘ ଅଛି, ଏଠି ଋଷିମାନଙ୍କର ସଂଘ ଅଛି, ହଂସମାନଙ୍କର ସଂଘ ଅଛି, ଦେବତାମାନଙ୍କର ସଂଘ ଅଛି। ତେଣୁ ଏ ଆନନ୍ଦ ଯାତ୍ରାରେ ଆମେ ଯେତେବେଳେ ଆନନ୍ଦ ଥିବା ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଇବା। ତେଣୁ ଏଠି ନୃସିଂହ ଅଛନ୍ତି, ଗଣେଶ ଅଛନ୍ତି, ଛତ୍ରଭଙ୍ଗ ମଧ୍ୟ ଅଛନ୍ତି, ରାବଣ ବି ଅଛନ୍ତି। ରାବଣ ଛତ୍ରଭଙ୍ଗ।
ଆହା, ଇଏ ଗୋଟେ ଆଶ୍ଚର୍ଯ୍ୟ କଥା। ଆପଣ ସୁନ୍ଦର ଭାବରେ କଥାଟିଏ କହିଲେ ଯେ ପ୍ରଭୁ, ଏଥିରୁ ପ୍ରମାଣିତ ହେଉଛି ପ୍ରଭୁ ସମସ୍ତଙ୍କୁ ସାଙ୍ଗରେ ଧରିକିରି ମହାପ୍ରଭୁ ଯାତ୍ରା କରନ୍ତି। କାରଣ ମହାପ୍ରଭୁ ରାବଣକୁ ଯେତିକି ଭଲ ପାଆନ୍ତି, ମହାପ୍ରଭୁ ହନୁମାନଙ୍କୁ ସେତିକି ଭଲ ପାଆନ୍ତି।
ନଥିଲେ ରାବଣକୁ ମାରିବା ପାଇଁ ସେ ରୂପ କାହିଁକି ନେଲେ? ସେ ତ କାହା ମାଧ୍ୟମରେ ମାରି ଦେଇ ପାରନ୍ତେ।
କାରଣ ପ୍ରଭୁ ଭଲ ଆଉ ମନ୍ଦ, ହାନି ଆଉ ଲାଭ, ଇଏ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲନ୍ତି।
କାରଣ ମହାପ୍ରଭୁ ଭଲ ମନ୍ଦକୁ ବିଚାର କରନ୍ତି, ତା ପଛରେ ଭାବକୁ ଦେଖନ୍ତି।
ଦେଖନ୍ତୁ ଦେଖନ୍ତୁ, କୋଠ ସୁଆଂସିଆ ସେବକ ଇଏ କିଭଳି ଭାବରେ ପ୍ରଭୁଙ୍କ, ମାନେ ଯେତେବେଳେ ପ୍ରଭୁ ଯାତ୍ରା କରିବେ, ଆମେ ଯେତେବେଳେ ଯାତ୍ରା କରୁ ସାଙ୍ଗରେ ଆସବାବପତ୍ର ଆମେ ନେଇକି ଯାଉ, ଠିକ୍ ସେଇଭଳି ଭାବରେ ପ୍ରଭୁ ଯାତ୍ରା କରୁଛନ୍ତି। ଇଏ ମୋ ଗୋଟେ ମନରେ ପ୍ରଶ୍ନ ଭାଇନା ଯେ ପ୍ରଭୁଙ୍କ ମା ଘର ନାହିଁ କ'ଣ ଜିନିଷ? ଏ ଜିନିଷ ଅଛି, ପ୍ରଭୁ କାହିଁକି ଯାଇକି ଯାଉଛନ୍ତି ନିଜ ଘରୁ?
ଏଇଟା ବଡ଼ ଭଲ ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଛନ୍ତି ଅଗ୍ନିହୋତ୍ରୀ ଭାଇନା।
ନା ନା, ମା ଘର ତ ଅଛି ତାହେଲେ କାହିଁ ଆମେ ଯେତେବେଳେ ଫେରୁଛେ, କୋଉଠି ଗୋଟେ ଫେରୁଛେ, ତାହେଲେ ଆମେ ମା ଘରୁ ଗଲା ପରେ ମା ତ ମନକୁ ବସ୍ତ୍ର ଦେବ, ମା ତ ମନକୁ ଖାଇବାକୁ ମାନେ ଥାଳି ଦେବ, ସବୁ ଦେବ, କିନ୍ତୁ ପ୍ରଭୁ କାହିଁକି ନେଇକି ଯାଉଛନ୍ତି?
ନିଶ୍ଚିନ୍ତ। ପ୍ରଭୁ ନେଇକି ଯାଉଛନ୍ତି ତା କାରଣ କ'ଣ? ମା ସହିତ ଟିକେ ସେ ସମୟ ବିତାଇବେ, ମାକୁ ଆଉ କାମରେ ଲଗେଇବେନି।
ଆହା, ବଢିଆ ବଢିଆ।
ମହାପ୍ରଭୁ ହଉଛନ୍ତି ମାତୃପ୍ରିୟ, ଶକ୍ତିପ୍ରିୟ। ତେଣୁ ସିଏ ପା ମଝିରେ ମା ସୁଭଦ୍ରାଙ୍କୁ ରଖିଛନ୍ତି। ତେଣୁ କାଳେ କୋଉ ଜିନିଷଟା ସେ ନ ନେବେ, ତାଙ୍କ ମାଙ୍କୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ତାଙ୍କ ମା ବ୍ୟସ୍ତ ହେବେ ପୁଅ ପାଇଁ। ଆରେ ଯୋଉ ଠାକୁର ଭକ୍ତମାନଙ୍କୁ ବ୍ୟସ୍ତତାରୁ ମୁକ୍ତି ଦେଇ ଦିଅନ୍ତି, ବ୍ୟଗ୍ରତାରୁ ମୁକ୍ତି ଦେଇ ଦିଅନ୍ତି, ସେ କୌତୁହଳ ଦେବେ ତାଙ୍କ ମାଙ୍କୁ। ସେ ସେଠି ତାଙ୍କ ମାଙ୍କୁ ଯାଇକି ବ୍ୟସ୍ତତା ବିଗ୍ରତାରେ କାହିଁକି ପକେଇବେ?
ଆଉ ସେଇଥିପାଇଁ ନିଜ ଘରୁ ପ୍ରଭୁ
ନେଇକି ଯାଇଛନ୍ତି। ଖାଲି ତାଙ୍କ ପାଇଁ ନୁହଁ, ତାଙ୍କ ମାଙ୍କ ପାଇଁ ମଧ୍ୟ କିଛି ଗୁପ୍ତ ଜିନିଷ ନେଇକି ଯାଇଛନ୍ତି। ଆପଣ ଆଗକୁ ଜାଣିବାକୁ ପାଇବେ ଯେ କାହିଁକି ଯାଇଛନ୍ତି ଶ୍ରୀ ଗୁଣ୍ଡିଚାକୁ। ଇଏ ଅର୍ଦ୍ଧଶଶିନୀ କିଏ, ଇଏ ମାଉସୀ କିଏ, ଯଶୋଦାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଅଛି? ଏ କାଳିଆ ସାଆନ୍ତର ଲୀଳାଟା ବଡ଼ ବିଚିତ୍ର ଲୀଳା। ଏଠି ସବୁ ବ୍ରହ୍ମମୟ।
ଯାହା ହଉ ପ୍ରଭୁ ସୁନ୍ଦର ଭାବରେ ପ୍ରଭୁ ମାଙ୍କ ଘରକୁ ଯେତେବେଳେ ଯିବେ, ପ୍ରଭୁ କଥା ଦେଇଥିଲେ ମୁଁ ନିଶ୍ଚିତ ଭାବରେ ନବଦିନ ଯାତ୍ରାକୁ ସମ୍ପାଦନ କରିବା ପାଇଁ ମାନେ ଗୁଣ୍ଡିଚା ମାଙ୍କ ଘରକୁ ଯିବେ, କାରଣ ସେଇଟା ଜନ୍ମବେଦୀ, ପ୍ରଭୁ ସେଇଠି ଜନ୍ମ ହୋଇଥିଲେ। କାରଣ ସମସ୍ତ ପ୍ରଭୁ ନିଜେ କହୁଛନ୍ତି, କହିଲେ ଯିଏ ଯେଉଁଠି ଥାଅ, ଯିଏ ଯେଭଳି ଭାବରେ କର୍ମ କର, ଯିଏ ଯାହା କରୁଥାଅ, କିନ୍ତୁ ଜନ୍ମ ମାଟିକି କେବେ ଭୁଲନି। ଜନ୍ମ ମାଟି ସ୍ୱର୍ଗାଦପି ଗରୀୟସୀ। ଇଏ ଜନ୍ମ ମାଟିକି ଯିଏ ଜୀବନରେ ଭୁଲି ଯାଇଛି, ଇଏ ମାଆକୁ ଜୀବନରେ ଯିଏ ଭୁଲି ଯାଇଛି, ସେ ଜଗତରେ ମଣିଷ ହେଇନି, ସେ ଜଗତରେ କେବେ ଉଚ୍ଚ ଅଭିଳାଷୀ ହେଇନି। ଏଇ କଥାକୁ ମନେ ପକାଇ ଦେବି। ସମାଜର ଏତେ ବାର୍ତ୍ତା ପ୍ରଭୁ ବହନ କରୁଛନ୍ତି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସୁନ୍ଦର ଭାବରେ ଆପଣ ଅଗ୍ନିହୋତ୍ରୀ ଭାଇନା କହିଲେ। ଆଉ ଗୋଟେ ଦେଖନ୍ତୁ, ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର କଳି ହବ, ମହାପ୍ରଭୁ ଫେରିଲା ବେଳକୁ ମା ଲକ୍ଷ୍ମୀ କହିବେ, ତମେ ମାଙ୍କ ବାହାନାରେ ରାଧା ସହିତ ରାସ ରସିବାକୁ ଯାଇଥିଲ।
ତାକୁ ପ୍ରାବୃତ ରାସ କହନ୍ତି, ୟାକୁ ମଧ୍ୟ ଦଶ ଅବତାର ଲୀଳା କହନ୍ତି। ଇଏ ଲୀଳା ସବୁ ପ୍ରଭୁ ସମ୍ପାଦନ କରିବେ। କାରଣ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଯେତିକି ଲୀଳା ସମ୍ପାଦନ ହୁଏ, ଶ୍ରୀମନ୍ଦିର ବାହାରେ ମଧ୍ୟ ପ୍ରଭୁଙ୍କର ସେତିକି ଲୀଳା ସମ୍ପାଦନ ହୁଏ।
ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ବୋଧେ ଘଣ୍ଟ ମାଜିକା ଆରମ୍ଭ ହୋଇଗଲାଣି କି?
ସୁଦର୍ଶନ ପହଣ୍ଡି,
ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେବାକୁ ଯାଉଛନ୍ତି ବୋଧ ହୁଏ।
ହଁ, ନିଶ୍ଚିତ ଭାବରେ ଆଜି ସୁଦର୍ଶନ ପହଣ୍ଡି ଆରମ୍ଭ ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଇଏ ପହଣ୍ଡି ଯେଉଁ ତିନି ପ୍ରକାର ହେଇଥାଏ, ଗୋଟିଏ ଧାଡ଼ି ପହଣ୍ଡି, ଗୋଟିଏ ହେଉଛି ଗୋଟି ପହଣ୍ଡି, ଆଉ ଗୋଟିଏ ଶୂନ୍ୟ ପହଣ୍ଡି।
ଶୂନ୍ୟ ପହଣ୍ଡି ମଧ୍ୟ କୁହାଯାଏ।
ଧାଡ଼ି ପହଣ୍ଡି କହିଲେ ଆମେ ସାଧାରଣ ବୁଝୁ ଗୋଟିଏ ମହାପ୍ରଭୁଙ୍କୁ ଆସୀନ ନିଜର ଆସନରେ ଆସୀନ କଲା ପରେ ଆଉ ଜଣକୁ ଅଣାଯାଏ, ଇଏ ହେଉଛି ଧାଡ଼ି, ଇଏ ଗୋଟି ପହଣ୍ଡି। ଧାଡ଼ି ପହଣ୍ଡି କହିଲେ ଗୋଟିଏ ବିଗ୍ରହ ଆଉ ପଛରେ ମଧ୍ୟ ଆଉ ଗୋଟିଏ ବିଗ୍ରହ ଏକାବେଳେ ସମସ୍ତେ ଆସନ୍ତି, ୟାକୁ ଧାଡ଼ି ପହଣ୍ଡି କହନ୍ତି। କିନ୍ତୁ ମା ସୁଭଦ୍ରିକେ ଏବଂ ଚକ୍ରରାଜ ସୁଦର୍ଶନ ଇଏ ଶୂନ୍ୟ ପହଣ୍ଡିରେ ଆସନ୍ତି, ଇଏ ତଳେ ଲାଗନ୍ତିନି। କାରଣ ମା କ'ଣ ତଳେ ଲାଗିବା ଯୋଗ୍ୟ ବସ୍ତୁ?
ନାଇଁ ନାଇଁ ନାଇଁ, ତତ୍ତ୍ୱ ହେଉଛି କ'ଣ? ଇଏ ହେଉଛନ୍ତି ଶକ୍ତି ସ୍ୱରୂପା, ଇଏ ଶୂନ୍ୟ ସ୍ୱରୂପା।
ତେଣୁ ଏ ଶକ୍ତିକୁ ଆପଣ ଭାବ ଭଳିଆ ଯଦି ତାଙ୍କୁ ଶୂନ୍ୟ ନ ଭାବିବେ, ନିଜକୁ ଯଦି ଖାଲି ନ କରିପାରିବେ, ମାଆକୁ କିଏ ଆଧାର କରିବ? ମାଆକୁ କିଏ ଧାରଣ କରିବ? ଯେଉଁଭଳି ଭାବରେ କହିଲେ ଧାଡ଼ି ପହଣ୍ଡି ଆଉ ଗୋଟି ପହଣ୍ଡି, ଗୋଟେ ସୁନ୍ଦର ତତ୍ତ୍ୱ ଏଇଠି ଦେଖନ୍ତୁ। ଏଠି ମହାପ୍ରଭୁ ବତେଇ ଦଉଛନ୍ତି, ଯେତେବେଳେ ଆପଣ ଘରୁ ବାହାରୁଛନ୍ତି ଏକା ସାଙ୍ଗରେ ସବୁ ବାହାରନ୍ତୁ।
ଆହା।
ତା କାରଣ କ'ଣ? ଗାଡ଼ିଟି ଛିଡ଼ା ହେଇଛି, ଗୋଟେ ଗାଡ଼ି ଛିଡ଼ା ହଉ ବା ଦିଟା ଗାଡ଼ି ଛିଡ଼ା ହଉ ବା ତିନିଟା ଗାଡ଼ି ଛିଡ଼ା ହଉ, ଆମେ ଘର ଭିତରୁ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଆମେ ଯେତେବେଳେ କୋଉଠି ବାହାରକୁ ଯାତ୍ରା କରୁଛନ୍ତି ସେତେବେଳେ ଆମେ ସାଙ୍ଗରେ ବାହାରିବା। ଯେତେବେଳେ ଆମେ ଫେରିବା ସେତେବେଳେ ଆମେ ସାଙ୍ଗରେ ଫେରିବାନି, କାରଣ ଘର ତ ବନ୍ଦ ଥିଲା ବହୁତ ଦିନ। ଜଣେ ଜଣେ କରି ପଶିବା, ଦେଖିବା ବାତାବରଣ ଠିକ ଅଛି ତ,